କାହାଣୀର ଆରମ୍ଭରେ ଆମେ ଗୋଟେ କପୁଲକୁ ବୋଟରେ ବସି ବୁଲୁଥିବାର ଦେଖୁଛେ। ସେତିକି ବେଳେ ତାଙ୍କୁ ଗୋଟେ ଆଇଲାଣ୍ଡ ଦେଖାଯାଉଛି। ତାପରେ ସେମାନେ ସେ ଆଇଲାଣ୍ଡକୁ ଯାଉଛନ୍ତି। କୂଳରେ ପହଞ୍ଚିଲା ପରେ ସେ ଲୋକ ବୋଟକୁ ବାନ୍ଧିବାକୁ ଲାଗୁଛି ଏବଂ ତା ୱାଇଫ ଜଙ୍ଗଲକୁ ବୁଲିବାକୁ ଯାଉଛି। କିଛି ବାଟ ଗଲା ପରେ ତାକୁ ଗୋଟେ ଘର ଦେଖାଯାଉଛି। ସେ ସେ ଘର ପାଖକୁ ଯାଉଛି। କିଛି ସମୟ ପରେ କିଛି ଅଜଣା ଜିନିଷ ତା ଉପରେ ଆଟାକ୍ କରିଦେଉଛି ଏବଂ ତାକୁ ଘୋଷାରି ଘୋଷାରି ନେଇଯାଉଛି, ଯାହାପରେ ତା ସ୍ୱାମୀକୁ କେବଳ ତାର ଚିଲେଇବା ହିଁ ଶୁଣାଯାଉଛି। ନେକ୍ସଟ ସିନରେ ଆମେ ଜନ୍ ଏବଂ ମେଡ୍ ନାମକ ଦୁଇ ଭାଇଙ୍କୁ ଦେଖୁଛେ, ଯିଏ ସେମାନଙ୍କ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବାକୁ ସି ପ୍ଲେନରେ ସେହି ଆଇଲାଣ୍ଡକୁ ଆସିଥିଲେ। ଆକ୍ଚୁଆଲି ସେ ଆଇଲାଣ୍ଡ ତାଙ୍କ ଅଙ୍କଲଙ୍କର ଥିଲା, ଯାହାର କିଛି ଦିନ ପୂର୍ବରୁ ମୃତ୍ୟୁ ହୋଇଥିଲା। ଆଇଲାଣ୍ଡରେ ପହଞ୍ଚିବା ପରେ ସେମାନେ ପ୍ଲେନକୁ କୂଳରେ ରଖି ନିଜ ଅଙ୍କଲଙ୍କ ଘର ଭିତରକୁ ଯାଉଛନ୍ତି। ତା ପରଦିନ ପାଣିରେ ମଜା କରିବା ସମୟରେ ସେମାନଙ୍କୁ ଗୋଟେ କୁକୁର ଛୁଆ ମିଳୁଛି। ସେମାନେ ସେ ଛୋଟ କୁକୁରକୁ ନିଜ ସହିତ ସେଇ ଘରକୁ ନେଇଯାଉଛନ୍ତି। କିନ୍ତୁ କିଛି ସମୟ ପରେ ସେ କୁକୁର ଛୁଆ ଘରୁ ବାହାରି ବାହାରକୁ ଦୌଡ଼ି ପଳଉଛି। ସାରା ଏବଂ ଜନ୍ ତାକୁ ବାହାରକୁ ଯାଉଥିବାର ଦେଖି ତା ପଛରେ ଯାଉଛନ୍ତି। ସେ କୁକୁର ଛୁଆ ବାହାରକୁ ଯାଇ ଗୋଟେ ଜାଗାରେ ବସିଯାଉଛି। ସାରା ଏବଂ ଜନ୍ ତା ପାଖକୁ ଯାଉଛନ୍ତି ତାକୁ ଉଠେଇବା ପାଇଁ, କିନ୍ତୁ ସେତିକି ବେଳେ ସେମାନେ ଗୋଟେ ଶିକାରୀ କୁକୁର ଦେଖୁଛନ୍ତି ଏବଂ ସେ କୁକୁର ସେମାନଙ୍କ ଉପରେ ଆଟାକ୍ କରିଦେଉଛି ଏବଂ ସାରାକୁ କାମୁଡ଼ି ଦେଉଛି। କିନ୍ତୁ ଜନ୍ କିଛି ବି କରିକି ସାରାକୁ ସେ କୁକୁର ଠାରୁ ବଞ୍ଚଉଛି ଏବଂ ଦୁଇ ଜଣ ପୁଣି ସେ ଘରକୁ ଫେରି ଆସୁଛନ୍ତି। ସମସ୍ତେ ଏହି ଘଟଣାକୁ ହାଲକାରେ ନେଉଛନ୍ତି। ନେକ୍ସଟ ଦିନ ସେମାନେ ଯେତେବେଳେ ପାଣି ପାଖକୁ ଯାଉଛନ୍ତି, ସେତିକି ବେଳେ ସେହି ଲୋକ ରକ୍ତରେ ଜୁଡୁବୁଡୁ ହୋଇ ଏମାନଙ୍କ ସାମ୍ନାକୁ ଆସୁଛି, ଯିଏ ମୁଭିର ପ୍ରଥମ ସିନରେ ନିଜ ସ୍ତ୍ରୀ ସହିତ ଏହି ଆଇଲାଣ୍ଡକୁ ଆସିଥିଲା। ସେ ଲୋକ ସେମାନଙ୍କୁ କହୁଛି ଯେତେ ଜଲ୍ଦି ହେଇପାରିବ ସେମାନେ ଏ ଆଇଲାଣ୍ଡକୁ ଛାଡ଼ି ଚାଲିଯାଆନ୍ତୁ। ସେତିକି ବେଳେ ବହୁତ ଗୁଡ଼େ ଶିକାରୀ କୁକୁର ସେ ଲୋକ ଉପରେ ଆଟାକ୍ କରିଦେଉଛନ୍ତି ଏବଂ ସେମାନଙ୍କ ସାମ୍ନାରେ ସେ ଲୋକକୁ ଖାଇବାକୁ ଲାଗୁଛନ୍ତି। ସମସ୍ତେ ଡରିକି ଘର ଆଡ଼କୁ ଦୌଡୁଛନ୍ତି, କିନ୍ତୁ ସେତେବେଳକୁ ଡେରି ହେଇଯାଉଛି। ହଠାତ୍ ବହୁତ ଗୁଡ଼େ ଶିକାରୀ କୁକୁର ସେଠାକୁ ଆସିଯାଉଛନ୍ତି ଏବଂ ସେମାନଙ୍କ ପିଛା କରୁଛନ୍ତି। ଘରେ ପଶିବା ପୂର୍ବରୁ ଗୋଟେ କୁକୁର ନିକିର ଗୋଡ଼କୁ ଧରିନେଉଛି ଏବଂ ତାକୁ ଘୋଷାଡ଼ିକି ନେଇଯିବାକୁ ଚେଷ୍ଟା କରୁଛି। ଜନ୍ ଏହା ଦେଖିକି ନିଜ ତୀରରେ ସେ କୁକୁର ଉପରେ ଆଟାକ୍ କରୁଛି, କିନ୍ତୁ ତା ଲକ୍ଷ୍ୟ ଭୁଲ ହେଇଯାଉଛି ଏବଂ ସେ ତୀର ଯାଇ ନିକିର ଗୋଡ଼ରେ ପଶିଯାଉଛି। କିଛି ବି କରିକି ସମସ୍ତେ ନିକିକୁ ସେ କୁକୁର ଠାରୁ ବଞ୍ଚେଇ ନେଉଛନ୍ତି ଏବଂ ସମସ୍ତେ ଘର ଭିତରକୁ ପଳଉଛନ୍ତି। ସମସ୍ତେ ଘର ବାହାରକୁ ଦେଖୁଛନ୍ତି କି ବହୁତ ଗୁଡ଼ିଏ କୁକୁର ସେମାନଙ୍କୁ ଚାରିଆଡୁ ଘେରିକି ଅଛନ୍ତି। ସମସ୍ତେ ସାଙ୍ଗେ ସାଙ୍ଗେ ସେହି ଆଇଲାଣ୍ଡକୁ ଛାଡ଼ିବାକୁ ନିଷ୍ପତ୍ତି ନେଉଛନ୍ତି। ସେତିକି ବେଳେ ସମସ୍ତେ ଦେଖୁଛନ୍ତି କି ସେହି କୁକୁରମାନେ ତାଙ୍କ ସି ପ୍ଲେନର ଦଉଡ଼ିକୁ କୂଳରୁ କାଟି ଦେଇଛନ୍ତି ଏବଂ ପ୍ଲେନ ସମୁଦ୍ର ଆଡ଼କୁ ଭାସିକି ଯାଉଛି। ଜନ୍ ପ୍ଲେନକୁ ଭାସିଯିବାର ଦେଖି ପାଣିକୁ ଡେଉଁଛି ଏବଂ ପହଁରିକି ପ୍ଲେନ ପାଖକୁ ଯିବାକୁ ଚେଷ୍ଟା କରୁଛି। ସେତିକି ବେଳେ ସେ ଦେଖୁଛି କିଛି ଶିକାରୀ କୁକୁର ସେ ପ୍ଲେନରେ ବସିଛନ୍ତି। ସେ କୁକୁର ବି ଜନ୍କୁ ଦେଖିନେଉଛନ୍ତି ଏବଂ ପାଣିକୁ ଡେଇଁ ଜନ୍କୁ ମାରିବା ପାଇଁ ଆଗକୁ ବଢୁଛନ୍ତି, କିନ୍ତୁ ଜନ୍ ପହଁରିକି ପାଣିରୁ ବାହାରି ଯାଉଛି ଏବଂ ସମସ୍ତେ ସେ ଘରକୁ ପୁଣି ଥରେ ଦୌଡ଼ି ପଳଉଛନ୍ତି। ଏପଟେ କୁକୁର କାମୁଡ଼ିବା ଯୋଗୁଁ ସାରାର ବ୍ୟବହାର ମଧ୍ୟ ବଦଳିବାକୁ ଲାଗୁଛି। ସେମାନେ ସମସ୍ତେ ବୁଝିପାରୁନାହାନ୍ତି ଏବେ ସେମାନେ କଣ କରିବେ। ସେତିକି ବେଳେ ସେମାନଙ୍କର ମନେ ପଡୁଛି ସେହି ଆଇଲାଣ୍ଡରେ ତାଙ୍କ ଅଙ୍କଲଙ୍କର ଗୋଟେ ଟ୍ରେନିଂ କମ୍ପାଉଣ୍ଡ ବି ଅଛି। ସେଠାକୁ ଯାଇ ସେମାନେ ରେଡିଓରେ ସାହାଯ୍ୟ ମାଗିପାରିବେ। କମ୍ପାଉଣ୍ଡକୁ ଯିବା ପାଇଁ ସମସ୍ତେ ନିକିକୁ ସାଇଡରେ ଥିବା ଗ୍ୟାରେଜରୁ କାର ଆଣିବା ପାଇଁ ପଠାଉଛନ୍ତି, କିନ୍ତୁ ନିକି ଯେତେବେଳେ ସେ କାର ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି, ସେ କାର ଷ୍ଟାର୍ଟ ହେଉନାହିଁ। ସେତିକି ବେଳେ ସେ କୁକୁରମାନେ ବି ସେଠାକୁ ଆସିଯାଉଛନ୍ତି ଏବଂ ନିକିକୁ ମାରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ବାଧ୍ୟ ହେଇ ନିକିକୁ କାର ଛାଡ଼ିକି ସେଠାରୁ ଯିବାକୁ ପଡୁଛି। ସବୁ ଆଇଡିଆ ଫେଲ୍ ହେଲା ପରେ ସମସ୍ତେ ଟେନସନ କମ୍ କରିବା ପାଇଁ ରାତିରେ ପାର୍ଟି କରୁଛନ୍ତି, କିନ୍ତୁ ସେତିକି ବେଳେ କରେଣ୍ଟ ପଳଉଛି ଏବଂ ଘରେ ପୁରା ଅନ୍ଧାର ହେଇଯାଉଛି। ତାପରେ ନୋଭୋକ ଘରର ବେସମେଣ୍ଟକୁ ପାୱାର ସପ୍ଲାଇ ଚେକ୍ କରିବାକୁ ଯାଉଛି, କିନ୍ତୁ ସେ ଜାଣିନଥିଲା ବେସମେଣ୍ଟ ସୁରକ୍ଷିତ ନଥିଲା। ସେ କୁକୁରମାନେ ବେସମେଣ୍ଟରେ ରାସ୍ତା ତିଆରି କରି ବେସମେଣ୍ଟ ଭିତରକୁ ପଳେଇ ଆସୁଛନ୍ତି ଏବଂ ନୋଭୋକ ସେଠାକୁ ଆସିଲା ମାତ୍ରେ ତା ଉପରେ ଆଟାକ୍ କରି ତାକୁ ମାରିଦେଉଛନ୍ତି। ଏହାପରେ ସେ କୁକୁରମାନେ ଘର ଭିତରକୁ ମଧ୍ୟ ପଶିବାର ରାସ୍ତା ପାଇଯାଉଛନ୍ତି ଏବଂ ସେଠାରେ ପହଞ୍ଚି ହଠାତ୍ ସମସ୍ତଙ୍କ ଉପରେ ଆଟାକ୍ କରିଦେଉଛନ୍ତି। ସମସ୍ତେ କିଛି ବି କରି ସେଠାରୁ ବଞ୍ଚି ଘରର ଛାତ ଉପରକୁ ପଳଉଛନ୍ତି। ସେଠାରେ ସେମାନଙ୍କୁ ସେମାନଙ୍କ ଅଙ୍କଲଙ୍କର କିଛି ପେପର ମିଳୁଛି, ଯେଉଁଥିରୁ ସେମାନଙ୍କୁ ଜଣାପଡୁଛି ଯେ ଆଗରୁ ସେ ପୁରା ଆଇଲାଣ୍ଡ ଆର୍ମି କ୍ୟାମ୍ପ ଥିଲା ଏବଂ ସେଠାରେ ସେମାନେ ଶିକାରୀ କୁକୁରମାନଙ୍କ ଉପରେ ଏକ୍ସପେରିମେଣ୍ଟ କରୁଥିଲେ ଏବଂ ତାଙ୍କୁ ଟ୍ରେନିଂ ଦେଉଥିଲେ। କିଛି କାରଣରୁ ସେ କ୍ୟାମ୍ପ ବନ୍ଦ ହେଇଗଲା ଏବଂ ପୁରା ଆଇଲାଣ୍ଡକୁ କୁକୁରମାନେ ତାଙ୍କ ଆୟତ୍ତରେ ରଖିନେଲେ। ଏସବୁ ଜାଣିଲା ପରେ ମେଡ୍ ଏବଂ ଜନ୍ ସେହି ଗ୍ୟାରେଜକୁ ଯାଉଛନ୍ତି ଯୋଉଠି କାର ଥିଲା ଏବଂ ବହୁତ କଷ୍ଟରେ ସେ କାରକୁ ଷ୍ଟାର୍ଟ କରିଦେଉଛନ୍ତି।
କାର୍ ଷ୍ଟାର୍ଟ କଲା ପରେ ସେ ଦୁଇ ଜଣ ସାରା ଏବଂ ନିକିକୁ ଆଣିବାକୁ ଯାଉଛନ୍ତି। କିନ୍ତୁ ସେ ଘରେ ପହଞ୍ଚିଲା ପରେ ନିକି ସେମାନଙ୍କୁ କହୁଛି ଯେ ସାରା ସେମାନଙ୍କ ସହିତ ଯିବାକୁ ଚାହୁଁନାହିଁ। ନିକିର କଥା ଶୁଣି ଜନ୍ ଘର ଭିତରକୁ ଯାଉଛି ସାରାକୁ ଆଣିବା ପାଇଁ। କିନ୍ତୁ ସେ ଦି ଜଣ ଯେତେବେଳେ କଥା ହେଉଥାନ୍ତି, ସେତେବେଳେ ଗୋଟେ କୁକୁର ତାଙ୍କ ରୁମକୁ ପଶି ଆସୁଛି, ଯାହାକୁ ଦେଖିକି ସାରା ବହୁତ ରାଗି ଯାଉଛି। ସେ ସେଠାରୁ ଯିବା ବଦଳରେ ସେ କୁକୁର ସହିତ ଲଢ଼େଇ କରୁଛି ଏବଂ ସାରା ସେ ରୁମରୁ ତଳେ ପଡ଼ି ମରିଯାଉଛି। ସାରାର ମୃତ୍ୟୁ ପରେ ମେଡ୍, ଜନ୍ ଏବଂ ନିକି ସେ କମ୍ପାଉଣ୍ଡ ଆଡ଼କୁ ବଢୁଛନ୍ତି। କମ୍ପାଉଣ୍ଡରେ ପହଞ୍ଚିଲା ପରେ ସେମାନଙ୍କୁ ଜଣାପଡୁଛି ଯେ ଆଣ୍ଟିନା ପାୱାର ସପ୍ଲାଏରୁ ଡିସକନେକ୍ଟ ଅଛି। ଜନ୍ ପାୱାର ସପ୍ଲାଏ ଆରମ୍ଭ କରିବା ପାଇଁ ଗୋଟେ ଟାୱାରରେ ଚଢ଼ିଯାଉଛି। ଜନ୍ ଯେମିତି ପାୱାର ସପ୍ଲାଏ ଆରମ୍ଭ କରୁଛି, ତାକୁ ଜୋରରେ ବିଜୁଳିର ଝଟକା ଲାଗୁଛି ଏବଂ ସେ ଟାୱାରରୁ ତଳକୁ ଖସି ପଡୁଛି। ଜନ୍ ଯେମିତି ତଳେ ପଡୁଛି, ସେଠାରେ ଥିବା ସବୁ କୁକୁର ତା ଉପରେ ଆଟାକ୍ କରିଦେଉଛନ୍ତି। ସେତିକି ବେଳେ ମେଡ୍ ସେଠାକୁ ଆସୁଛି ଏବଂ ବେସବଲ ବ୍ୟାଟରେ ସବୁ କୁକୁରଙ୍କୁ ମାରିବାକୁ ଲାଗୁଛି। ଏପଟେ କମ୍ୟୁନିକେସନ ରୁମରେ ହଠାତ୍ ପାୱାର ସପ୍ଲାଏ ଆରମ୍ଭ ହେବା କାରଣରୁ ସେ ରୁମରେ ନିଆଁ ଲାଗିଯାଉଛି। ନିକି ଏହି ଜିନିଷର ଫାଇଦା ଉଠେଇ ଭିତରେ ଥିବା ସବୁ କୁକୁରଙ୍କୁ ଜାଳି ଦେଉଛି, ଯାହାପରେ କମ୍ପାଉଣ୍ଡରେ ଜୋରରେ ବ୍ଲାଷ୍ଟ ହେଉଛି, ଯେଉଁଥିପାଇଁ ବାହାରେ ଥିବା କୁକୁରମାନେ କିଛି ସମୟ ପାଇଁ ସାଇଲେଣ୍ଟ ହେଇଯାଉଛନ୍ତି। ଏଥିମଧ୍ୟରେ ଜନ୍ ମେଡ୍କୁ କହୁଛି ସେ ସମୁଦ୍ର କୂଳରେ ଗୋଟେ ବୋଟ୍ ଦେଖିଥିଲା, ଯାହାଦ୍ୱାରା ସେମାନେ ଏଠାରୁ ବାହାରି ପାରିବେ। ସେତିକି ବେଳେ ଏମାନେ ଦେଖୁଛନ୍ତି ସବୁ କୁକୁର ସେମାନଙ୍କୁ ଆଟାକ୍ କରିବା ପାଇଁ ପୁଣି ଥରେ ରେଡି ହେଇସାରିଲେଣି। ସେମାନଙ୍କୁ କୁକୁରମାନେ ଆଟାକ୍ କରିବା ପୂର୍ବରୁ ନିକି କାର୍ ନେଇ ସେମାନଙ୍କ ପାଖରେ ପହଞ୍ଚି ଯାଉଛି ଏବଂ ସେମାନେ ଜଲ୍ଦି ସେ କାରରେ ବସି ସେଠାରୁ ବାହାରି ଯାଉଛନ୍ତି ଏବଂ କାରକୁ ନେଇ ବୋଟ୍ ପାଖରେ ପହଞ୍ଚିବା ପାଇଁ ପାଣିରେ ଡେଇଁ ପଡୁଛନ୍ତି। ସେମାନେ ପହଁରିକି ବୋଟ୍ ପାଖକୁ ଯାଉଛନ୍ତି ଏବଂ ଶେଷରେ ସେଠାରୁ ବାହାରିବାରେ ସଫଳ ହେଇଯାଉଛନ୍ତି ଏବଂ ମୁଭି ଏହିଠାରେ ଶେଷ ହେଉଛି। ମୁଭି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।